ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.4। ୟା ପୂର୍ବରୁ ଆମେ ଅଭ୍ୟାସ କାର୍ଯ୍ୟ 1.4 ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ କରିସାରିଛୁ। ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ 1 ନମ୍ବର ଦେଖିବା ପ୍ରଶ୍ନ କ'ଣ ରହିଛି। ତ ଏଠାରେ ଦିଆଯାଇଛି ବୃହତ୍ତମ ଚିହ୍ନ, କ୍ଷୁଦ୍ରତମ ଚିହ୍ନ ଓ ସମାନ ଚିହ୍ନ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ତ ଏଠାରେ ଦିଆଯାଇଛି କ ନମ୍ବର ପ୍ରଶ୍ନରେ ଅଛି, ଏଠାରେ ଗୋଟିଏ ସଂଖ୍ୟା ଦିଆଯାଇଛି 3 4 5 8 7 1, ଏଠାରେ 4ଟା 0। ତ ୟାଙ୍କ ଭିତରୁ ବଡ଼ କିଏ, ବଡ଼ କିଏ ବା ଛୋଟ କିଏ ବା କ'ଣ ଚିହ୍ନ ହେବ ଆମେ ତାହା ଦେଖିବା। ତ ଦେଖିବା ଆମେ ବାମ କୋଡ଼ ଆମେ ଦେଖିବା। ପ୍ରଥମେ ସଂଖ୍ୟାର ଅଙ୍କ ଗଣିବା ଆମେ। ଏ ସଂଖ୍ୟାର ଏ ସଂଖ୍ୟା ମଧ୍ୟରେ କେତୋଟି ଅଙ୍କ ଅଛି? ତ ହେଲା 1, 2, 3, 4, 5, 5ଟି ଅଙ୍କ। ଇଏ ବି ଦେଖିବା 1, 2, 3, 4, 5, ଇଏ ମଧ୍ୟ 5ଟି ଅଙ୍କ। ତ ଅଙ୍କ ସଂଖ୍ୟା ସମାନ ରହୁଛି। ତ ସମାନ ରହିଲେ ଆମେ ବାମ କୋଡ଼ ଦେଖିବା କେଉଁ ସଂଖ୍ୟା ଏଠାରେ ଅଛି। 3 ଅଛି, ଇଏ 1 ଅଛି। ତ 3 ଆଉ 1 ଭିତରେ ବଡ଼ କିଏ? ତ ଏଇ 3 ବଡ଼, ତାହେଲେ ଏଠାରେ ଏଇ ଚିହ୍ନ ରହିବ, ବୃହତ୍ତମ ଚିହ୍ନ ରହିବ। ସେହିପରି ଇଏ ଦେଖିବା, ଇଏ କେତୋଟି ଅଙ୍କ ଦେଖିବା ପ୍ରଥମେ ଗଣିବା, ଇଏ କେତୋଟି ଅଙ୍କ ଗଣିବା। ଇଏ ଅଛି 1, 2, 3, 4, 5, ଇଏ ମଧ୍ୟ 1, 2, 3, 4, 5, 6ଟି ଅଙ୍କ ଅଛି। ତାହେଲେ 6ଟି ଅଙ୍କ ଅଛି, ଇଏ 5ଟି ଅଙ୍କ ଅଛି। ତାହେଲେ କେଉଁ ସଂଖ୍ୟା ବଡ଼ ହେବ? 6ଟି ଅଙ୍କ ଯାହାର ବଡ଼, ଅଙ୍କ ସଂଖ୍ୟା ଯାହାର ବଡ଼, ସେଇ ସଂଖ୍ୟାଟି ବଡ଼। ତାହେଲେ ଏଠାରେ ବଡ଼ ହେଇଯିବ। ତ ଜାଣିପାରିଲେ, ଇଏ ହେଲା ବୃହତ୍ତମ ଚିହ୍ନ, ଇଏ ହେଲା ବୃହତ୍ତମ ଚିହ୍ନ। ତାପରେ ଅଛି ଗ। ଗ ଦେଖିବା କ'ଣ ଅଛି। 5 4 8 4 2 1। ତ ଏଠାରେ ଯୋଗ କରାହେଇଛି 2, ତ 2ରେ ଯୋଗ କଲେ କେତେ ହେବ? ମୁଁ ଏଠାରେ ଆଉଥରେ ଲେଖୁଛି 5 4 8 4 2, ଏଠାରେ 1 ଅଛି, 1ରେ ଏଠାରେ 2 ଯୋଗ କଲେ କେତେ ହେବ? ଏଠାରେ 3 ହେଇଯିବ। 2 ଏଠାରେ ଯୋଗ କରାହେଇଛି, ତ ମିଶାଇ ଦେଲେ ଏଠାରେ 3 ହେଇଯିବ। ଏଠାରେ ଅଛି ଲାଷ୍ଟ ଦୁଇଟି ଅଙ୍କ ଅଛି 21, 21ରେ 2 ମିଶାଇଲେ 23। ତ ଏଠି ସେହିପରି କେତେ ଅଛି? 5 4 8 1 2 1, ଲାଷ୍ଟ ଅଙ୍କ ଦୁଇଟି ହେଲା 21, ୟାର ଲାଷ୍ଟ ଦୁଇଟି ଅଙ୍କ ହେଲା 23। ତାହେଲେ ବଡ଼ କିଏ? 23 ବଡ଼ ହିଁ ହେବ। ତ ପ୍ରଥମେ ଆମେ ଦେଖିବା ଅଙ୍କ, ଏଇ ସଂଖ୍ୟାଟିର ଟୋଟାଲ୍ ଅଙ୍କ କେତେ ଅଛି, ୟାର ଟୋଟାଲ୍ ଅଙ୍କ କେତେ ଅଛି। ତ ହେଲା 1 2 3 4 5 6, ଇଏ ହେଲା 1 2 3 4 5 6। ତ ଅଙ୍କ ସଂଖ୍ୟା ସମାନ ଅଛି। ତାହେଲେ ଆମେ ବାମ କୋଡ଼ ଦେଖିବା, ଏଠି 5 ଅଛି, ଇଏ ବି 5, ଇଏ 4, ଇଏ ବି 4, ଇଏ 8, ଇଏ ମଧ୍ୟ 8, ଇଏ 4, ଇଏ ଏଠାରେ 1 ଅଛି। ତ 4 ବଡ଼ ନା 1 ବଡ଼? ତ 4 ବଡ଼, ତାହେଲେ ଏଇ ସଂଖ୍ୟାଟି ବଡ଼ ହେଇଯିବ। ତ ଏଠାରେ ବୃହତ୍ତମ ଚିହ୍ନ ରହିବ, ଏଠାରେ ଏଇ ସଂଖ୍ୟାଟି ବୃହତ୍ତମ ହେଇଯିବ। ତାପରେ ଦେଖିବା ଘ। ତ ଘରେ ଅଛି ଏଠାରେ 875 875 600, ଏଠାରେ ଅଛି 915 8400। ତ ଏ କେତୋଟି ଅଙ୍କ ଅଛି? 3, ଇଏ ହେଲା 6ଟି ଅଙ୍କ, 6 ଅଙ୍କ, ଇଏ ମଧ୍ୟ 6 ଅଙ୍କ। ତାହେଲେ ଅଙ୍କ ସଂଖ୍ୟା ସମାନ ହେଇଗଲା। ତ ଅଙ୍କ ସମାନ ହେଇଗଲେ ତାପରେ ଆମେ କ'ଣ ଦେଖିବା? ବାମ କୋଡ଼ ଆମେ ଦେଖିବା, ଏଠାରେ 8 ଅଛି, ଇଏ 9 ଅଛି। ତାହେଲେ 8 ଆଉ 9 ଭିତରେ ବଡ଼ କିଏ? ତ ଏଇ ସଂଖ୍ୟାଟି ବଡ଼, 9 ବଡ଼, ତାହେଲେ ଏଇ ସଂଖ୍ୟାଟି ବଡ଼ ହେଇଯିବ। ଇଏ ହେଇଯିବ କ୍ଷୁଦ୍ରତମ, ଇଏ ହେଇଯିବ ବୃହତ୍ତମ। ଇଏ ହେଲା କ୍ଷୁଦ୍ରତମ ଚିହ୍ନ। ତାପରେ ଦେଖିବା 1। ତ ଏଠାରେ ଅଛି 965842, ଇଏ ଅଛି 965742। ତ ପ୍ରଥମେ ଆମେ ଅଙ୍କ ଦେଖିବା। ଇଏ ଅଛି 6ଟି ଅଙ୍କ, ଇଏ 6 ଅଙ୍କ, ଇଏ ମଧ୍ୟ 6 ଅଙ୍କ, ଇଏ ମଧ୍ୟ 6 ଅଙ୍କ, ଦୁଇଟି ଯାକ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଅଙ୍କ ସଂଖ୍ୟା ସମାନ ଅଛି। ତାହେଲେ ଆମେ ବାମ କଡ଼ୁ ତାପରେ ଦେଖିବା, ଇଏ ଅଛି 9, ଇଏ ମଧ୍ୟ 9, ତ ସମାନ ହେଇଯାଉଛି। ଇଏ 6, ଇଏ ମଧ୍ୟ 6, ଇଏ 5, ଇଏ ମଧ୍ୟ 5, ଇଏ 8 ଅଛି, ଏଠାରେ 7 ଅଛି। ତାହେଲେ 8 ବଡ଼ ନା 7 ବଡ଼? 8 ବଡ଼, ତାହେଲେ ଏଇ ସଂଖ୍ୟାଟି ବଡ଼ ହେଇଯିବ, ଇଏ ହେଇଯିବ ବୃହତ୍ତମ ଚିହ୍ନ। ତାପରେ ଦେଖିବା ଚ। ଏଠାରେ ଅଛି 1278942, ଏଠାରେ ଅଛି 85, ଏଠାରେ ଲାଷ୍ଟରେ ଅଙ୍କ ଅଛି 85, ଆମେ ମାଇନସ୍ କରିଦେବା, ମାଇନସ୍ 2 ଅଛି, 4ଟା 9 8 5 ମାଇନସ୍ 2 ଅଛି। ତାହେଲେ ୟାକୁ ବିୟୋଗ କଲେ କେତେ ହେବ? 4ଟା 9କୁ 4ଟା 9 ରହିବ, 85ରୁ 2 ଗଲେ ହେଇଯିବ କେତେ? 83, ଏତିକି ହେବ। ତ ପ୍ରଥମେ ଦେଖିବା ଅଙ୍କ କାହାର ବଡ଼ ରହୁଛି। ତ ଇଏ ହେଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଇଏ ମଧ୍ୟ, ଇଏ ଏଠାରେ 4, ଇଏ 3, 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ଇଏ ହେଲା 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇ ସଂଖ୍ୟାଟି ବଡ଼ ହେବ। ତାହେଲେ ଇଏ ହେଲା ଏଇ ସଂଖ୍ୟାଟି ବଡ଼, ତାମାନେ ଇଏ ହେଲା ବୃହତ୍ତମ ଚିହ୍ନ ଦେବା ଆମେ। ତାପରେ ଦେଖିବା 6। ଏଠାରେ ଅଛି 478007। ଏଠାରେ 2 ଯୋଗ କଲେ କ'ଣ ହେବ? ଲାଷ୍ଟରେ ଅଛି 7, 7 2 ଯୋଗ କଲେ ହେଇଯିବ 9। ତାହେଲେ ହେଇଯିବ 478009। ଏକଡ଼ି ସଂଖ୍ୟା ହେଇଯିବ କ'ଣ? 4780, ଏଠାରେ 1 0 ଥିଲା, ତ ଏଠାରେ ମାଇନସ୍ ଅଛି 1, ମାଇନସ୍ 1 କଲେ କ'ଣ ହେଇଯିବ? 10ରୁ 1 ଗଲେ 9 ହେଇଥିବ, ହେଇଯିବ, ଇଏ ହେଇଯିବ 09। ତାହେଲେ ଇଏ 478009 ଯାହା, ଇଏ ମଧ୍ୟ 478009, ଇଏ ତ ସମାନ ହେଇଗଲା। ତାହେଲେ ଏଠି ଆମେ ସମାନ ଚିହ୍ନ ଦେବା, ଇଏ ହେଇଯିବ ସମାନ। ତାପରେ ଦେଖିବା ଜରେ ଅଛି, ଏଠାରେ ଅଙ୍କ ପ୍ରଥମେ ଗଣିବା, ଇଏ ଗୋଟିଏ ସଂଖ୍ୟା, ଇଏ ଗୋଟିଏ ସଂଖ୍ୟା, ଅଙ୍କ ଗଣିବା। ଇଏର 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ଇଏ। ଇଏ କେତେ ଅଙ୍କ? 3 3 6, 7 ଅଙ୍କ ବିଶିଷ୍ଟ। ଇଏ ହେଲା 7 ଅଙ୍କ। ତାହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବଡ଼ ଅଧିକ, ସେ ସଂଖ୍ୟାଟି ବଡ଼ ହେବ। ତାହେଲେ ଏଠାରେ ଏଇ ଚିହ୍ନ ହେଇଯିବ, କ୍ଷୁଦ୍ରତମ ଚିହ୍ନ ହେଇଯିବ। ଇଏ ହେଲା କ୍ଷୁଦ୍ରତମ, ଇଏ ହେଲା ବୃହତ୍ତମ। ତ 1 ନମ୍ବର ପ୍ରଶ୍ନର ଆମେ ସମସ୍ତ କୋଶ୍ଚିନ୍ର ଆନ୍ସର୍ କରିଦେଲେ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ବା ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ତ କେଉଁ ଉକ୍ତିଟି ଠିକ୍ ଦେଖିବା। କରେ ଅଛି, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। ବର୍ତ୍ତମାନ ଆମେ ଦେଖିଲେ ଦୁଇଟି ସଂଖ୍ୟାର ଯଦି ଗୋଟିଏ ନେବା, ଗୋଟିଏ ସଂଖ୍ୟା ଅଛି 25, ଆଉ ଗୋଟେ ସଂଖ୍ୟା ଆମେ ନେବା 2, ତ ୟାଙ୍କ ଭିତରେ ବଡ଼ କିଏ ହେବ? ତାହେଲେ 25 ବଡ଼ ଆମେ ଜାଣିଛେ, କାରଣ ଏହାର ଅଙ୍କ ସଂଖ୍ୟା ଅଧିକ। ତାହେଲେ ଏଠାରେ କୁହାଯାଇଛି ମଧ୍ୟ ସେଇଆ, ଯାହାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼। ତାହେଲେ ଇଏ ଉକ୍ତିଟି ଠିକ୍ ହେଇଯିବ, ଇଏ ଠିକ୍। ତାପରେ ଦେଖିବା ଖ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ମନେକର ଗୋଟିଏ ସଂଖ୍ୟା ହେଲା 25, ଆଉ ଗୋଟିଏ ସଂଖ୍ୟା ହେଲା ଏଠାରେ 22 ନେବା, ତ 25 22 ତାର ଅଙ୍କ ସଂଖ୍ୟା ସମାନ ହେଇଯାଉଛି। ଇଏ ଗୋଟିଏ ଦୁଇଟି ଅଙ୍କ, ଇଏ ମଧ୍ୟ ଦୁଇଟି ଅଙ୍କ। ତ ଏଠାରେ କହିଛି ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେ ସଂଖ୍ୟାଟି ବଡ଼। ତ ବାମ ପଟ ଅଙ୍କର ଦେଖିବା, ଇଏ 2 ଅଛି, ଇଏ ମଧ୍ୟ 2 ଅଛି, ତାପରେ ଅଛି 5 ଅଛି, ଇଏ 2 ଅଛି। ତ 5 ବଡ଼ ନା 2 ବଡ଼? ତାହେଲେ 5 ବଡ଼, ଇଏ 2 ଛୋଟ ହେଇଯିବ, ତାହେଲେ ଏଇ ସଂଖ୍ୟାଟି ବଡ଼ ହେଇଯିବ। ତାହେଲେ ଏଠି କ'ଣ କହିଛି? ତ ସଂଖ୍ୟା ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେହି ସଂଖ୍ୟାଟି ବଡ଼, ଇଏ ମଧ୍ୟ ଠିକ୍ ହେଇଯିବ। ତ କେବଳ ବାମ ପଟ ଦେଖିଲେ ହେବ ନାହିଁ। ତ ଆମେ ଦେଖିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିଲେ କେବଳ ବାମ ପଟ, ଯଦି ବାମ ପଟ ଦୁଇଟି ସମାନ ହେଉଛି, ଯେମିତିକି ଆମେ ଏଠାରେ 25 ଆଉ 22 ଦେଖିଲେ ଇଏ ସମାନ ହେଇଗଲା। ତାପରେ ପୁଣି ବାମ ପଟେ ଦେଖିବା, ଏଠାରେ 5 2, ତାହେଲେ 5 ବଡ଼, ତାହେଲେ ସେଇ ସଂଖ୍ୟାଟି ବଡ଼। ତ ସେହିପରି ତିନି ଅଙ୍କ ବିଶିଷ୍ଟରେ ମଧ୍ୟ କରିପାରିବା, 300, ଏଠାରେ ଯଦି 200 ନେବା, ତାହେଲେ ବାମ ସଂଖ୍ୟା ଏଠାରେ 3, ଇଏ ବାମ ସଂଖ୍ୟା 2, ତାହେଲେ 3 ବଡ଼, ତାହେଲେ ଏଇ ସଂଖ୍ୟାଟି ବଡ଼, ତାହେଲେ ଏଇ ଉକ୍ତିଟି ମଧ୍ୟ ଠିକ୍ ହେଇଯିବ। ତାପରେ ଦେଖିବା ଗ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇପାରିବ। ଯଦି ଆମେ ଦୁଇଟି ସଂଖ୍ୟା ନେବା, ତାର ଅଙ୍କ ସମାନ ହେଇଥିବ, ଯେମିତିକି ନେଲେ ଆମେ ଗୋଟିଏ ହେଲା 200 ଆଉ ଗୋଟେ ହେଲା 300, ଅଙ୍କ ସଂଖ୍ୟା ସମାନ ଅଛି, ଇଏ ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇପାରିବ। ତ ଡାହାଣ ସଂଖ୍ୟା ଏଠାରେ 0 ଅଛି, ଇଏ ବି 0 ଅଛି, ତ ବଡ଼ କିଏ ଛୋଟ କିଏ ଜାଣିପାରିଲେ କି? ଜାଣିପାରିଲେ ନାହିଁ। ତ ଆମେ କ'ଣ ଦେଖିବା? ତା ବାମ ପଟେ ଦେଖିବା। ତ ଇଏ ବାମ ପଟେ ଅଛି 2, ଇଏ ବାମ ପଟେ ଅଛି 3, ତାହେଲେ ଏ ଉକ୍ତିଟି ଭୁଲ ହେଇଯିବ, ଇଏ ହେଇଯିବ ଭୁଲ, ଇଏ ଠିକ୍, ଇଏ ମଧ୍ୟ ଠିକ୍। ତାପରେ ଦେଖିବା ଘ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟରେ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ତ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ, ଯଦି ଗୋଟିଏ ସଂଖ୍ୟା ନେବା ଆମେ, ଗୋଟେ 100 ନେଲେ, ଏ ଗୋଟେ ନେଲେ ଆମେ 25, ତ ଅଙ୍କ ସଂଖ୍ୟା ଅସମାନ ଅଛି, ଏ 3 ଅଙ୍କ ଇଏ 2 ଅଙ୍କ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ଡାହାଣ ପଟେ କିଏ ଅଛି? 0 ଅଛି, ଏଠାରେ 5 ଅଛି। ତ 0 ଆଉ 5 ଭିତରେ ତ 5 ବଡ଼ ହେଇଯାଉଛି, ତାମାନେ କ'ଣ 25 ବଡ଼ ହେଇଯିବ କି? ତ ହେବ ନାହିଁ। ତାହେଲେ ଏ ଉକ୍ତିଟି ଭୁଲ ହେଇଯିବ। ଆମେ ଦେଖିଲେ ଯାହାର ଅଙ୍କ ସଂଖ୍ୟା ବଡ଼ ସେଇ ସଂଖ୍ୟାଟି ବଡ଼। ତ 5 ବଡ଼ ହେଇଗଲେ ଡାହାଣ ଘରେ 5 ଅଛି, ତ 5 ତ 0 ଠାରୁ ଛୋଟ ହେଇଯିବ, ସରି 5 ବଡ଼ ହେଇଯିବ, ତାହେଲେ ଏ ସଂଖ୍ୟାଟି ତ ବଡ଼ ହେବା କଥା, 25 ବଡ଼ ହେବା କଥା, ତ କିନ୍ତୁ 25 ବଡ଼ ନୁହେଁ, ଇଏ ଛୋଟ, ତାହେଲେ ଇଏ ଭୁଲ, ଇଏ ଉକ୍ତିଟି ଭୁଲ। ତାପରେ ଅଛି କେବଳ, ଇଏ ହେଲା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଲା କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଇଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖ। କେବଳ 1 ଆଉ 0 ସେଠାରେ ଥିବ, ବ୍ୟବହାର ହୋଇଥିବ। ତ ଦେଖିବା 1 ଆଉ 0, ତ ଆମେ ଲେଖିପାରିବା 1, ସେ କହିଛି 8 ଅଙ୍କ ବିଶିଷ୍ଟ, ତାହେଲେ ପ୍ରଥମେ 1 ନେବା, ତାପରେ ଆମେ 7ଟି 0 ବସେଇବା, ଇଏ ଗୋଟେ ସଂଖ୍ୟା, ତାପରେ 6ଟି ସଂଖ୍ୟା ନେବା, 6 7, ଇଏ ହେଲା ଗୋଟେ ସଂଖ୍ୟା, 1 ହେଲା। ତାପରେ ଆଉ କ'ଣ ହେଇପାରିବ? ଏଠାରେ ମଧ୍ୟ 1 ଦେଇପାରିବା, ଏଠାରେ 0 ଦେଇପାରିବା। ଇଏ ହେଲା 3 3 3 6 2 8। ତ ସେହିପରି ଆମେ ଆଉ ଗୋଟେ ପଛକୁ ନେବା, ଇଏ ହେଲା 3ଟି ଅଙ୍କ ଗଲା, 3ଟି ସଂଖ୍ୟା ଗଲା। ଆଉ ଲେଖିପାରିବା 1 0 0 0, ଏଇଠାରେ ମଧ୍ୟ 1 ଦେଇପାରିବା। ଏଇଠାରେ ହେଲା 4 5 6 7 ହେଇଯିବ 8, ଇଏ ଗୋଟେ ସଂଖ୍ୟା ହେଇପାରିଲା। ତାପରେ ଲେଖିବା ଇଏ ମଧ୍ୟ ଗୋଟେ ସଂଖ୍ୟା ହେଇପାରିଲା। ତ 1 2 3 4 5, 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିଲେ। ତ ୟାକୁ ସାନରୁ ବଡ଼ କ୍ରମେ ସଜେଇକି ଲେଖିପାରିବେ। ଏ ତ ଲେଖାଯାଇଛି ସାନରୁ ବଡ଼ କ୍ରମେ, ଇଏ ହେଲା, ଇଏ ତ ସାନରୁ ବଡ଼ କ୍ରମେ ଅଲରେଡ଼ି ଲେଖାଯାଇଛି। ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5। ତ ଏହିପରି ଭାବରେ ଆପଣମାନେ ନିଜ ମନରୁ ଆଉ କିଛି ମଧ୍ୟ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ଅଭ୍ୟାସ କାର୍ଯ୍ୟ 1.4ର ସମସ୍ତ କୋଶ୍ଚିନ୍ର ଆନ୍ସର୍ ପାଇଯାଇଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.